ବ୍ରଜରାଜନଗରରେ ଶକ୍ତି ବଢ଼ାଉଛି ବିଜୁ ଜନତା ଦଳ। ଆହୁରି ସଶକ୍ତ ହେଉଛି ଦଳ। ଆଗକୁ ଉପନିର୍ବାଚନ ଆଉ ଏବେଠୁ ହିଁ ବିଜେଡିକୁ ଛୁଟୁଛି ସମର୍ଥନର ସୁଅ। ସର୍ବସାଧାରଣଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦଳର ନେତା ବି ଏବେ ବିଜେଡିକୁ ସମର୍ଥନ କରୁଛନ୍ତି। ଗତକାଲି ବ୍ରଜରାଜନଗର ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଅନ୍ୟ ଦଳର ନେତା ଆସି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ପାଖାପାଖି 147 ଜଣ ବିଜୁ ଜନତା ଦଳରେ ଯୋଗ ଦେଇଥିବା ସୂଚନା ଅଛି। ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂହ ଏବଂ ବ୍ରଜରାଜନଗର ଉପନିର୍ବାଚନର ବିଜୁ ଜନତା ଦଳ ପ୍ରାର୍ଥିନୀ ଅଳକା ମହାନ୍ତି ଏବଂ ଅତାନୁ ସବ୍ୟସାଚୀଙ୍କ ସମେତ ବହୁ ପ୍ରମୁଖ ଦଳୀୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ବେଲପାହାଡ଼ ପୌର ପରିଷଦର ୱାର୍ଡ ନମ୍ବର 1ର କଂଗ୍ରେସ କାଉନସିଲର ଏବଂ ଶତାଧିକ ପୁରୁଷ ମହିଳା କର୍ମୀ ଗତକାଲି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେବେ ଗୋଟିଏ ପଟେ ବ୍ରଜରାଜନଗରରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ରହିଥିବା ବେଳେ ଦଳକୁ ମିଳୁଥିବା ସମର୍ଥନ ଏବଂ ଗତକାଲିର ମିଶ୍ରଣ ପର୍ବ ଦଳର ବିଜୟ ସମ୍ଭାବନାକୁ ଆହୁରି ଅଧିକ କରିଦେଇଛି। Bureau report, Sunstar TV.